ରରୁଆ ବିଡିଓଙ୍କ ମନମୁଖୀ କାର୍ଯ୍ୟକୁ ବିରୋଧ କରି ସରପଞ୍ଚ ସଂଘର ସଦସ୍ୟମାନେ ଧାରଣାରେ ବସିଥିଲେ। ଯାହାକି ମୟୁରଭଞ୍ଜ ଜିଲ୍ଲାର ଉପାନ୍ତ ବାରିପଦାଠାରୁ ପ୍ରାୟ 130 କିଲୋମିଟର ଦୂର ଆଦିବାସୀ ବହୁଳ ରରୁଆ ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟରେ ମନ୍ଥରତା ଦେଖିବାକୁ ମିଳୁଛି। ତେଣୁ ସେଥିପାଇଁ ବିଡିଓଙ୍କୁ ଦାୟୀ କରି ସରପଞ୍ଚ ସଂଘ ରରୁଆ ବ୍ଲକର ଜନପ୍ରତିନିଧିମାନେ ଧାରଣାରେ ବସିଛନ୍ତି। ଯାହାକି ତିଳକୁଟି ସରପଞ୍ଚ ମିନୁ ଚାତାର, ବୁଢ଼ାମରା ସରପଞ୍ଚ ମତଜଗ ମୁଣ୍ଡା, ନୂଆଗାଁ ସରପଞ୍ଚ କୁମୁଦିନୀ ନାୟକ, ନରସଣ୍ଢା ସରପଞ୍ଚ ବିନୀତ ନାୟକ, ଗୁଡ଼ାପଳାସା ସରପଞ୍ଚ ମେନକା ନାୟକ, ଭଞ୍ଜକିଆର ରୁକ୍ମିଣୀ ନାୟକ ଏବଂ ଲକ୍ଷ୍ମଣ ହେସ୍ରା ପ୍ରମୁଖ ଏହି ଧାରଣାରେ ଅଂଶଗ୍ରହଣ କରିଛନ୍ତି। ତେବେ ଏ ସମ୍ପର୍କରେ ବିଡିଓ ତାଙ୍କର ପ୍ରତିକ୍ରିୟା ପ୍ରକାଶ କରିବାକୁ ଯାଇ ଅଭିଯୋଗର କୌଣସି ସତ୍ୟତା ନାହିଁ ବୋଲି କହିଛନ୍ତି। ଫଳରେ ଆଗାମୀ ଦିନରେ ସରପଞ୍ଚ ସଂଘ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଥିବା ସଂଘ ପକ୍ଷରୁ ସୂଚନା ଦିଆଯାଇଛି।
ଧାରଣାରେ ଅନେକ ସମସ୍ୟା ରହିଛି, ଯାହା ଆମେମାନେ ଦେଖୁଛୁ, ଭୋଗୁଛୁ। ବିକାଶମୂଳକ କାର୍ଯ୍ୟ ଆଦୌ ହେଇପାରୁନାହିଁ। ଫାଇଲ୍ ମାନ ଯଦି ଏ ବର୍ଷ ଆମର ଯେଉଁଟା 2021 ଆଉ 22 ଆର୍ଥିକ ବର୍ଷରେ ଯେଉଁ ବିକାଶମୂଳକ କାମ ହେବା କଥା, ସମସ୍ତ ପଞ୍ଚାୟତ ମାନେ ଫାଇଲ୍ ସବୁ ଖୋଲି ଜିପିଓଙ୍କ ମାଧ୍ୟମରେ ଆମର ବିଡ଼ିଓଙ୍କ ପାଖକୁ ଯାଇଛି। ଦୁଃଖର ବିଷୟ, ସେ ଫାଇଲ୍କୁ ବିଡ଼ିଓ ସମ୍ପୂର୍ଣ୍ଣ ଭାବରେ ଅଣଦେଖା କରୁଛନ୍ତି, ଦସ୍ତଖତ କରୁନାହାନ୍ତି। ଦସ୍ତଖତ ନ କରିବା ଫଳରେ ସେ ଫାଇଲ୍ ପଞ୍ଚାୟତକୁ ହସ୍ତାନ୍ତର ହେଇପାରୁନାହିଁ ଆଉ ବିକାଶମୂଳକ କାମ ଆଦୌ ହେଇପାରୁନାହିଁ। ଆଉ
ମୟୁରଭଞ୍ଜ ଜିଲ୍ଲା କରଞ୍ଜିଆ ଉପଖଣ୍ଡରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।